ନମସ୍କାର ଜଣାଏ। ଆଜିର ଏହି ଦିନରେ ପରମେଶ୍ୱର ପୁଣି ଥରେ ଆମମାନଙ୍କୁ ଏକ ନୂତନ ବିଷୟ ଦେବାକୁ ଯାଉଅଛନ୍ତି, ନୂତନ ବିଷୟ ଶିକ୍ଷା ଦେବାକୁ ଯାଉଅଛନ୍ତି। ଆଉ ତାହା ମୁଁ ଆଶା କରେ ଆପଣମାନଙ୍କ ଜୀବନରେ ଏକ ଲାଭଦାୟକ ହେବ, ଯାହାକି ଗୀତସଂହିତା ତାର ପ୍ରଥମ ଅଧ୍ୟାୟକୁ ଆମେ ଆଜି ଆଲୋଚନା କରିବାକୁ ଯାଉଅଛୁ। ତା ପୂର୍ବରୁ ଆସୁ ଆମେ ଛୋଟ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ମହାନାମକୁ ବିଶେଷ ଧନ୍ୟବାଦ ଦେଉଅଛୁ। ଆଜିର ଦିନକୁ ତୁମେ ମନୋନୀତ କଲ ପ୍ରଭୁ, ତୁମର ସନ୍ତାନମାନଙ୍କ ପାଖକୁ କିଛି ଅଳ୍ପ ଜ୍ଞାନ ପ୍ରକାଶ କରିବା ନିମନ୍ତେ ମୋତେ ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁ। ବାକ୍ୟକୁ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ମୋ ପ୍ରିୟମାନେ, ଆମେମାନେ ଯେତେବେଳେ ଗୀତସଂହିତାକୁ ଅଧ୍ୟୟନ କରିଥାଉ, ପ୍ରଥମ ଅଧ୍ୟାୟକୁ ଆମେ ପଠନ କରିଥାଉ, ସେତେବେଳେ ଆମମାନଙ୍କ ସମ୍ମୁଖରେ ଅନେକ ପ୍ରକାରର ପ୍ରଶ୍ନ ମଧ୍ୟ ଆସିଥାଏ। ଅନେକ ପ୍ରଶ୍ନ ଆମେମାନେ ବୁଝିବାରେ ଅବହେଳା ମଧ୍ୟ କରିଥାଉ। ଯେତେବେଳେ ଆମେ ଗୀତସଂହିତା ପ୍ରଥମ ଅଧ୍ୟାୟକୁ ଅଧ୍ୟୟନ କରିବା, ତାହା ଅନେକ ବିଷୟର ଜ୍ଞାନ ଆମମାନଙ୍କୁ ଦେଖେଇଥାଏ। ତା ପୂର୍ବରୁ ମୁଁ ଆପଣଙ୍କ ସମ୍ମୁଖରେ କିଛି ରଖିବାକୁ ଚାହେଁ। ଯେତେବେଳେ ଆମେ ଗୀତସଂହିତାକୁ ପଠନ କରିଥାଉ, ତାହା ଆମମାନଙ୍କ ଜୀବନରେ ଗୋଟେ ଦୈନନ୍ଦିନର ଶିକ୍ଷା ଏବଂ ତା ଦୈନନ୍ଦିନର ଗୋଟେ ଗୀତ ଭାବରେ ଆମେ ପାଳନ କରିଥାଉ। ଆଉ ଏହି ଗୀତକୁ ଯିହୁଦୀମାନଙ୍କର ସମୟରେ ମଧ୍ୟ ଯଦି ଆମେ ଦେଖିବା, ତାହା ସେମାନେ ମଧ୍ୟ ଦୈନନ୍ଦିନ ଭାବରେ ପାଳନ କରୁଥିଲେ। ଆଉ ସେମାନେ ଏହାକୁ କଲେକ୍ଟିଭ ସଙ୍ଗ ବୋଲି କହୁଥିଲେ, ଯାହାକି ଏହା ଗୋଟେ ମିଶ୍ରଣ ଥିଲା, ଏହା ଗୋଟେ ଗୀତର ସ୍ରୋତ ଥିଲା ଏବଂ ମିଶ୍ରଣ ଥିଲା। ଆଉ ଏହି ଗୀତ ସଂହିତାରେ ଆମେ ଅନେକ ଗୀତକୁ ଦେଖିଥାଉ। ଯଦି ଆମେ ଏହାକୁ ଦେଖିବା, ତାହା ତାଙ୍କ ପାଇଁ ଗୋଟେ ହିମନାଲ ବୁକ୍ ଥିଲା, ଯାହାକି ଆମେ ତାହା ଗୋଟେ ଗୀତ ବହି ବୋଲି କହିପାରିବା। ଆଉ ସେହି ସମୟରେ ଯିହୁଦୀମାନେ ଏହାକୁ ତେହେଲିମ ବୋଲି କହୁଥିଲେ। ଯଦି ଆମେ ଏବ୍ରୀ ଭାଷାରେ ଦେଖିବା, ତାହାକୁ ତେହେଲିମ ବୋଲି କୁହାଯାଉଥିଲା। ଆଉ ତେହେଲିମର ଅର୍ଥ ହେଲା ଗୋଟେ କଲେକ୍ଟିଭ ସଙ୍ଗ, ଯୋଉ ଜାଗାରେ କି ଥାଏ ସେ ଜାଗାକୁ ତେହେଲିମ ସେମାନେ କହିଥାନ୍ତି। ଆଉ ଏହି ସ୍ଥାନରେ ଯଦି ଆମେ ଦେଖିବା, ତାହାକୁ ପ୍ରେଜର ଗୀତ ମଧ୍ୟ କୁହାଯାଉଥିଲା, ପ୍ରେଜର ବୁକ୍ସ ମଧ୍ୟ କୁହାଯାଉଥିଲା, ଯାହାକି ତାଙ୍କର ଦୈନନ୍ଦିନ ଜୀବନରେ ସେମାନେ ପାଳନ କରୁଥିଲେ। ଆଉ ଏହି ପ୍ରେଜକୁ ଯଦି ଆମେ ଦେଖିବା, ତାହା ଗୋଟିଏ କି ୱାର୍ଡ ବୋଲି ମଧ୍ୟ କୁହାଯାଉଥିଲା, ଯାହାକି ବାଇବେଲରେ ଯଦି ଆମେ ଦେଖିବା, ପ୍ରେସର ଯଦି ଆଉ ଗୋଟିଏ ଶବ୍ଦକୁ ଯଦି ଆମେ ଦେଖିବା, ତାହେଲେ ଡୋକ୍ସା ବୋଲି ମଧ୍ୟ କୁହାଯାଏ। ଆଉ ଡୋକ୍ସାର ଅର୍ଥ ହେଲା ସ୍ତୁତି ଗାନ। ଆମେ ଯେତେବେଳେ ପରମେଶ୍ୱରଙ୍କର ସ୍ତୁତି ଗାନ କରିଥାଉ, ତାହା ଥିଓଲୋଜିକାଲ ଲାଙ୍ଗୁଏଜରେ ଆମେ ଯଦି ଦେଖିବା, ତାହାକୁ ଡୋକ୍ସା ବୋଲି କୁହାଯାଏ, ଯାହାକି ସ୍ତୁତି ଗାନ ଏବଂ ପ୍ରଶଂସା ଆରାଧନା କରିବାର ସମୟକୁ ଆମେ ମାନେ ସେହି ସମସ୍ତ ବିଷୟ ଉଚ୍ଚାରଣ କରିଥାଉ। ଆଉ ଯଦି ଦେଖିବା, ତାହା ପ୍ରଚଳିତ ଭାବରେ ଯଦି ବାଇବେଲରେ ଆମେ ଦେଖିବା, ତାହେଲେ 176 ଟାଇମ୍ ତାହା ମେନସନ କରାଯାଇଅଛି। ଆଉ ଏହି ସମାନ ସମୟରେ ଯଦି ଆମେ ତାର କି ୱାର୍ଡ ଯଦି ଦେଖିବା, ଏହି ପ୍ରେସକୁ ମଧ୍ୟ କି ୱାର୍ଡ ବୋଲି ଗଣନା କରାଯାଏ। ଏବଂ ତା ମଧ୍ୟରେ ଆମେ ଯଦି ବିଶ୍ୱାସ ବିଲିଭକୁ ଯଦି ଦେଖିବା, ତାହା ମଧ୍ୟ 92 ଟାଇମ୍ସ ମେନସନ କରାଯାଇଛି ବାଇବେଲରେ। ଆଉ ତାହା ମଧ୍ୟ ଏହି ସାମ୍ ନମ୍ବର, ଏହି ଗୀତ ସଂହିତାରେ ତାହାକୁ କି ୱାର୍ଡ ବୋଲି ମଧ୍ୟ କୁହାଯାଏ। ଆଉ ଏହି ଗୀତ ସଂହିତାକୁ ଯେତେବେଳେ ଆମେ ଦେଖିବା, ତାହା ଲିଖିତ ଯାହାକି ସ୍ଥାନ ଲୋକେସନକୁ ଯଦି ଦେଖିବା, ତାହା ପ୍ରାୟତଃ ଇସ୍ରାଏଲରେ ଆମେ ଦେଖିବାକୁ ପାଇବା, ତାହା ଲିଖିତ ଆକାରରେ ସେମାନେ ଲେଖୁଥିଲେ। ଯଦି ଆମେ ଏହି ଗୀତ ସଂହିତାର ସମୟକୁ ଦେଖିବା, କାଳକୁ ଦେଖିବା, ଯାହା କି ଲିଖିତ ଆକାରରେ ବାଇବେଲରେ ପ୍ରଚଳିତ ଆଉ ସ୍ଥାପିତ କରାଯାଇଛି, ତାହା ପ୍ରାୟତଃ 1000 ବର୍ଷ ବୋଲି ମଧ୍ୟ କୁହାଯାଏ, ଯାହାକି ମୋଶାଙ୍କ ଲିଖିତ ପୁସ୍ତକ। ଆଉ କିନ୍ତୁ ଯଦି ଆମେ ଅନ୍ୟାନ୍ୟ ପୁସ୍ତକକୁ ଦେଖିବା, ତାହେଲେ 1400 BC to 500 BC ବୋଲି କୁହାଯାଏ, ଯାହାକି ଏହି ସମୟରେ ଗୀତ ସଂହିତାର ପ୍ରାୟତଃ ଲିଖିତ ଭାବରେ ଲେଖାଯାଉଥିଲା। ଗୀତ ସଂହିତାର ଲେଖକମାନଙ୍କ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁ, ତାହେଲେ ପ୍ରାୟତଃ ଆମମାନଙ୍କର ଚିନ୍ତାଧାରାରେ ଦାଉଦଙ୍କର ନାମ ଆସିଥାଏ, କାରଣ ଦାଉଦଙ୍କର ଗୀତ ଆମେ ଅନେକ ଭାବରେ ଶୁଣି ଆସୁଛୁ ବା ପଢି ଆସୁଛୁ। କିନ୍ତୁ ଆମେମାନେ ଏହା ମଧ୍ୟ ଜାଣିବା କଥା ଯେ ଦାଉଦ କେବଳ ଏହି ଗୀତ ସଂହିତାକୁ ଲେଖି ନାହାନ୍ତି। ସେ ଯାହା ଲେଖିଛନ୍ତି, ତାଙ୍କ ପ୍ରତିବଦଳରେ ଅନେକ ଲୋକମାନେ ମଧ୍ୟ ତାହା ଲେଖିଛନ୍ତି, ଯାହାକି ଦାଉଦଙ୍କର ପ୍ରଚଳିତ ଗୀତ ଯଦି ଆମେ ଦେଖିବା, ତାହେଲେ 73 ସାମ୍କୁ ମଧ୍ୟ କୁହାଯାଏ ଆଣ୍ଡ 150 ସାମ୍କୁ ମଧ୍ୟ କୁହାଯାଏ, ଯାହାକି 73 ଗୀତକୁ ମଧ୍ୟ କୁହାଯାଏ ଆଉ 150 ଗୀତକୁ ମଧ୍ୟ ଦାଉଦଙ୍କର ଏକ ପ୍ରଚଳିତ ଗୀତ ବୋଲି କୁହାଯାଏ। କିନ୍ତୁ ଏହା ପରେ ପରେ ଯଦି ଆମେ ଦେଖିବା, ତାହା ମୋଶାଙ୍କର ଲିଖିତ ମଧ୍ୟ ରହିଛି କେତୋଟି ପୁସ୍ତକ, ଏବଂ ସୋଲୋମନ ରହିଛି, ଆସେର ରହିଛି ଏବଂ କୋରହ ସନ୍ତାନ ମାନେ ମଧ୍ୟ ଏହାକୁ ଲେଖିଛନ୍ତି। ଯଦି ଆମେ ଗୀତ ସଂହିତାର କିଛି ଅଂଶକୁ ମଧ୍ୟ ଦେଖିବା, ତାହେଲେ 140 ବିସିରେ ମଧ୍ୟ ଏହାର ଲିଖିତ ଭାବ ଆମେ ଦେଖିପାରୁ, ଆଉ 110 ବିସିରେ ମଧ୍ୟ ଏହାର ଲିଖିତ ଭାବ ଦେଖିପାରୁ, ଯାହାକି 140 ବିସିରେ ଆମେ ମିରିୟମଙ୍କର ସେହି ସୁଫସାଗର ପାର ହେବା ସମୟରେ ସେ ଗୋଟେ ଗୀତ ସେଠାରେ ପ୍ରଚଳିତ ଭାବରେ ଗାଇଥିଲେ, ସେଇ ଗୀତକୁ ଆମେ ସେଇ ଜାଗାରେ ଦେଖିପାରୁ। ଏବଂ 110 ବିସିରେ ଯଦି ଆମେ ଦେଖିବା, ତାହେଲେ ସେ ସାଉଲଙ୍କ ନିମନ୍ତେ ଫ୍ୟୁନେରାଲ ସର୍ଭିସରେ ସେ କଣ କରିଥିଲେ? ଦାଉଦ ଗୋଟେ ଗୀତ ଗାଇଥିଲେ, ଯାହାକି ତାହା ମଧ୍ୟ ପ୍ରଚଳିତ ଗୀତ ଅଟେ। ଆଉ ଏହି ଦାଉଦଙ୍କର ଲିଖିତ ଗୀତ ତାହା ଅନେକ ସମୟରେ ଆମେ ତାହା ଶୁଣି ଆସୁ ଆଉ ପଠନ କରି ମଧ୍ୟ ଆସୁଅଛୁ।
ମୁଁ ଆପଣଙ୍କ ସମ୍ମୁଖରେ ଗୀତସଂହିତା 1 ଅଧ୍ୟାୟ ତାର 1 ପଦରୁ 6 ପଦ ପୂର୍ବରୁ ମୁଁ ଆପଣଙ୍କ ସମ୍ମୁଖରେ କିଛି ଅଂଶକୁ ରଖିବାକୁ ଚାହିଁଲି। କିନ୍ତୁ ଆସୁ ଏତେବେଳେ ଆମେ ଏକ ପଦ ଆମମାନଙ୍କୁ କ'ଣ ଶିକ୍ଷା ଦିଏ ତାହା ଆମେ ଚିନ୍ତା କରିବା। ଯେପରି ବାଇବେଲରେ ଲେଖା ଅଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ଯେତେବେଳେ ଆମେ ପ୍ରଥମ ପଦକୁ ଏଠାରେ ପଢୁଅଛୁ ବା ଦେଖୁଅଛୁ, ଏଠାରେ ଆମେ ଦେଖିବାକୁ ପାଉଛୁ ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ବୋଲି କୁହାଯାଉଛି। ମୋର ପ୍ରିୟମାନେ, ଅନେକ ସମୟରେ ଆମେମାନେ ଜାଣିବା କଥା ଯେ ଯେଉଁ ଜନ ଯେଉଁ ଶବ୍ଦ ଉଚ୍ଚାରଣ କରାଯାଇଛି ତାହା କାହାକୁ କୁହାଯାଉଅଛି। ଯଦି ଆମେ ଇଂଲିଶରେ ଦେଖିବା, ବ୍ଲେସେଡ୍ is the man ବୋଲି କୁହାଯାଏ। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ। ଯଦି ବ୍ଲେସେଡ୍ is the man ବୋଲି ଆମେ କହୁଅଛୁ, ତାହା ଯଦି ଆମେ ଏବ୍ରୀ ଭାଷାରେ ଦେଖିବା ତାହାକୁ ଭିନ୍ନ ନାମରେ ଆଖ୍ୟା କରାଯାଇଛି, ଯାହାକି ଆସେର ବୋଲି କୁହାଯାଇଛି। ଯଦି ଆମେ ଏବ୍ରୀ ଭାଷାରେ ଦେଖିବା ତାକୁ ବ୍ଲେସେଡ୍ ପର୍ସନ ମାନେ ଆସେର। ଆସେର ମାନେ ଗୋଟେ ଧାର୍ମିକ ବ୍ୟକ୍ତିକୁ କୁହାଯାଉଛି, ଗୋଟେ ହ୍ୟାପିଏଷ୍ଟ ପର୍ସନକୁ କୁହାଯାଉଛି, ଗୋଟେ ରାଇଚସ୍ ପର୍ସନକୁ କୁହାଯାଉଛି। ଆଉ ବ୍ଲେସେଡ୍ ଆଜି କେଉଁମାନେ ଅଛନ୍ତି ଆମେ ନିଜେ ତାହା ସମ୍ବୋଧନା କରିବା କଥା। ଯଦି ଆମେମାନେ ବ୍ଲେସେଡ୍ is the man, ଯଦି ଆମେମାନେ ଧାର୍ମିକ ପୁରୁଷ ଅଟୁ, ତାହେଲେ ଆମେମାନେ ଏହି ପଦର ସମସ୍ତ ବିଷୟକୁ ମଧ୍ୟ ଆମ ଜୀବନରେ ଲାଗୁ କରିବା ଆବଶ୍ୟକ ଅଟେ। ଯେପରି ଲେଖା ଅଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ। ଏ ଜାଗାରେ ଯେଉଁ ଜନ ବୋଲି ଶବ୍ଦ ଉଚ୍ଚାରଣ କରାଯାଉଛି ତାହା ଅନ୍ୟ ଶବ୍ଦରେ ସମ୍ବୋଧନା କରାଯାଉ ନାହିଁ। ମୋର କହିବାର ଅର୍ଥ ଏହା ଅଟେ, ଜନ ବ୍ଲେସେଡ୍ is the man ବୋଲି କୁହାଯାଉଛି, ସେ ମ୍ୟାନ୍ ଜାଗାରେ ବ୍ଲେସେଡ୍ is the king ବୋଲି କୁହାଯାଉନି, ବ୍ଲେସେଡ୍ is the ମାନେ ଟିଚର୍ସ ବୋଲି କୁହାଯାଉନି, ବ୍ଲେସେଡ୍ is the scholars ବୋଲି କୁହାଯାଉନି, କିନ୍ତୁ ବ୍ଲେସେଡ୍ is the man ବୋଲି କୁହାଯାଉଛି। ମାନେ ଗୋଟେ ସାଧାରଣ ମଣିଷ କ'ଣ କରେ ନା ନିଜକୁ ଧାର୍ମିକ ପରମେଶ୍ୱରଙ୍କ ସହିତ ସେ ସମ୍ବୋଧନା କରିପାରିବ। ଯେତେବେଳେ ସେ ପରମେଶ୍ୱରଙ୍କ ସହିତ ଚାଲିବ, ସେତେବେଳେ ଗୋଟେ ମନୁଷ୍ୟକୁ ଆମେ ଧାର୍ମିକ ବୋଲି କହିପାରିବା। ଏ ଜାଗାରେ କୁହାଯାଉଛି ବ୍ଲେସେଡ୍ is the man, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ। ତାପରେ ଆମେ ଯଦି ଦେଖିବା ତାହେଲେ ତିନୋଟି ବିଷୟକୁ ଆମେ ଏଇ ଜାଗାରେ ଦେଖିବାକୁ ପାଉଅଛୁ, ଯାହାକି ଚାଲେ ନାହିଁ, ଠିଆ ହୁଏ ନାହିଁ ଏବଂ ବସେ ନାହିଁ। ଏ ତିନୋଟି ବିଷୟକୁ ଆମେ ବାଇବେଲରେ ଦେଖିବାକୁ ପାଉଅଛୁ, ଯାହାକି ଆଜି ଅନେକ ସମୟରେ ଆମେ ଚାଲିବାର ଯେଉଁ ବିଷୟ ଆମ ଜୀବନରେ ଥାଏ ତାହା ଆମେ ଯେଉଁ ସ୍ଥାନକୁ ଯିବା କଥା ସେ ସ୍ଥାନକୁ ନ ଯାଇ ଆମେ ଅନ୍ୟ ସ୍ଥାନକୁ ଯାଇଥାଉ। ଠିଆ ହେବା ବିଷୟ ଯଦି ଦେଖିବା, ଯେଉଁ ଜାଗାରେ ଠିଆ ହେବା କଥା ସେ ଜାଗାରେ ଆମେ ଠିଆ ହେବାକୁ ଅବହେଳା କରିଥାଉ, ଆମର ଗୋଡ଼ ବିନ୍ଧିଥାଏ। କିନ୍ତୁ ଯେଉଁ ସ୍ଥାନରେ ଛିଡ଼ା ନ ହେବା କଥା ସେ ଜାଗାରେ ଆମେ ଠିଆ ହେଇଥାଉ। ତୃତୀୟରେ ବସିବା କଥା, ଯେଉଁ ଜାଗାରେ ଆମେ ନ ବସିବା କଥା ସେ ଜାଗାରେ ବସିବାକୁ ଘଣ୍ଟା ଘଣ୍ଟା ଆମକୁ ପସନ୍ଦ ଲାଗେ, କିନ୍ତୁ ଯେଉଁ ଜାଗାରେ ଆମେ ବସିବା ଆବଶ୍ୟକ ସେ ଜାଗାରେ ଘଣ୍ଟେ 2 ଘଣ୍ଟା ହେଇଗଲା ପରେ ଆମେମାନେ ଘରକୁ କେତେବେଳେ ଯିବା ତାହା ଆମେ ଚିନ୍ତା କରିଥାଉ। ମୋର ପ୍ରିୟମାନେ, ଏ ତିନୋଟି ବିଷୟ ଗୋଟେ ଧାର୍ମିକ ବ୍ୟକ୍ତି ହିଁ କେବଳ ବୁଝିପାରିବ, ନା କି କୋଇ ପାପୀ ବ୍ୟକ୍ତି ବୁଝିପାରିବ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି ବ୍ଲେସେଡ୍ is the man. କ'ଣ ପାଇଁ ନା ଗୋଟେ ରାଇଚସ୍ ପର୍ସନ ହିଁ ସେହି ତିନୋଟି ବିଷୟକୁ ଫଲୋ ଅପ୍ କରିପାରିବ, ତା ଜୀବନରେ ଲାଗୁ କରିପାରିବ। ଯେପରି କୁହାଯାଉଛି ଯେଉଁ ଜନ, ଯେଉଁ ଜନର ଅର୍ଥ ହେଲା ଆସେର। ହିବ୍ରୁ ଭାଷାରେ ଯଦି ଆମେ ଦେଖିବା ତାକୁ ଆସେର ବୋଲି କୁହାଯାଇଛି। ଆସେରର ଅର୍ଥ ହେଲା ଗୋଟେ ରାଇଚସ୍ ପର୍ସନ। ତ ମୁଁ ବାରମ୍ବାର କହିବା ମାନେ ଏହା ଯେ ଗୋଟେ ଧାର୍ମିକ ବ୍ୟକ୍ତି ଯେତେବେଳେ ସେ ନିଜର ପୋଜିସନକୁ ସେ ବୁଝିଯାଏ, ନିଜର ସ୍ଥାନକୁ ସେ ବୁଝିଯାଏ, ସେ ତିନୋଟି ବିଷୟରେ ସାବଧାନ ହେବାକୁ ସେ ତ୍ରୁଟି କରେ ନାହିଁ: ଠିଆ ହେବା, ଚାଲିବା ଏବଂ ବସିବା। ଆଜି ଆମେ ନିଜେ ନିଜକୁ ସମ୍ବୋଧନା ଏବଂ ପରୀକ୍ଷା କରିବା ଆବଶ୍ୟକ ଅଟେ ଯେ ମୁଁ କେଉଁ ସ୍ଥାନରେ ବେଶୀ ଛିଡ଼ା ହେଉଛି, କେଉଁ ସ୍ଥାନରେ ବେଶୀ ବସୁଅଛି, କେଉଁ ସ୍ଥାନକୁ ବେଶୀ ଚାଲିକି ଯାଉଅଛି। କ'ଣ ପରମେଶ୍ୱର ସେଥିରେ ସନ୍ତୁଷ୍ଟ ଅଛନ୍ତି କି? ସେ ବିଷୟକୁ ଆମେ ଧ୍ୟାନ ରଖିବା ଆବଶ୍ୟକ ଅଟେ। ଲେଖା ଅଛି 2 ପଦ ଯଦି ପଢିବା, ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ ସେ ଧନ୍ୟ। ଏ ଜାଗାରେ ଦେଖନ୍ତୁ, ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ। ଯଦି ଏହି ବ୍ୟବସ୍ଥା ଶବ୍ଦକୁ ଆମେ ହିବ୍ରୁ ଭାଷାରେ ଦେଖିବା, ଏବ୍ରୀ ଲାଙ୍ଗୁଏଜରେ ଯଦି ଦେଖିବା, ତାକୁ ଶିକ୍ଷା ବୋଲି ମଧ୍ୟ କୁହାଯାଏ, ମାନେ ଉତ୍ତମ ଟିଚିଂସ୍ ବୋଲି କୁହାଯାଏ, ଉତ୍ତମ ଗାଇଡଲାଇନ୍ସ ବୋଲି କୁହାଯାଏ। ବ୍ୟବସ୍ଥା ଗୋଟିଏ ଏପରି ବିଷୟ ଅଟେ ଯାହାକି ପୁରାତନ ସମୟରୁ ଆମେ ଦେଖି ଆସୁଅଛୁ, ଆଉ ଯେଉଁମାନେ ଏହି ବ୍ୟବସ୍ଥାକୁ ଧରୁଥିଲେ ଏବଂ ପାଳନ କରୁଥିଲେ ତାଙ୍କର ଜୀବନରେ ସେମାନେ କେବେ ବି ପଛକୁ ହେଉନଥିଲେ ବା ପଡୁନଥିଲେ ବା ହଜି ଯାଉନଥିଲେ ବା କୌଣସି ଭୁଲ ରାସ୍ତାରେ ଚାଲି ଯାଉନଥିଲେ। ଆମେ ଯଦି ଦେଖିବା ଯୀଶୁଙ୍କ ଜୀବନରେ ମଧ୍ୟ ଯୀଶୁ ବ୍ୟବସ୍ଥାକୁ ଧରିଥିଲେ ବୋଲି ସେ ଶୟତାନକୁ ପରାଜୟ କରିପାରିଲେ। ଯୀଶୁଙ୍କୁ ଯେତେବେଳେ ଶୟତାନ ପରୀକ୍ଷା କରିଥିଲା, ଯୀଶୁ କେବଳ ବାକ୍ୟରେ ଏହା ଲେଖାଯାଇଛି, ଶାସ୍ତ୍ରରେ ଏହା ଲେଖାଯାଇଛି ବୋଲି କହିଥିଲେ, ନା କି ନିଜ ମନରୁ ସେ କହିଥିଲେ।
ତ ଆମେ ଜାଣିବା କଥା, ସେଥିପାଇଁ ଆମ ହୃଦୟରେ ତାଙ୍କର ବାକ୍ୟକୁ ସଞ୍ଚୟ କରି ରଖିବାର ଅଛି। ଦାଉଦ ମଧ୍ୟ ସେଇ କଥା କୁହନ୍ତି, ମୁଁ ଯେପରି ପାପ ନ କରେ, ଏଥିପାଇଁ ତୁମର ସେ ପବିତ୍ର ବାକ୍ୟକୁ ମୁଁ ଆପଣା ହୃଦୟରେ ସଞ୍ଚୟ କରି ରଖିଅଛି। ତ ଆମେ ଜାଣିବା କଥା ଯେ ବ୍ୟବସ୍ଥା କେତେ ଜରୁରୀ ଅଟେ। ସେଥିପାଇଁ କୁହାଯାଉଛି, ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ। ଆଜି ବ୍ୟବସ୍ଥାରେ ଆମେ ଆମୋଦ କରିବା ଉଚିତ, କିନ୍ତୁ ବ୍ୟବସ୍ଥା ଯେତେବେଳେ ପଳେଇ ଆସୁଛି, ଆମେ ସେଠାରୁ ଦୂରକୁ ଚାଲି ଯାଉଛୁ। ଏହା ଆଜିର ସମୟରେ ବହୁତ କଷ୍ଟଦାୟକ ଅଟେ, ବୁଝିବାକୁ ଏବଂ ମାନିବାକୁ ବହୁତ କଷ୍ଟ ଲାଗିପାରେ। କାରଣ ବ୍ୟବସ୍ଥା ଗୋଟେ ବ୍ୟକ୍ତି ଯେତେବେଳେ ଶୁଣିଥାଏ, ତାକୁ ନିଶ୍ଚିତ ଭାବରେ ତାହା ଭେଦ କରିବ, କିନ୍ତୁ ସେହି ଭେଦକୁ ଆଜି ଆମେ ପସନ୍ଦ କରୁନାହୁଁ। ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରିବା ବହୁତ ଆବଶ୍ୟକ ଅଟେ। ଖ ଅଂଶରେ କୁହାଯାଉଛି, ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେହି ଧନ୍ୟ। ଦେଖନ୍ତୁ, ଏ ଜାଗାରେ ଦୁଇ ପଦରେ ଦୁଇଥର ବ୍ୟବସ୍ଥାର ଉଚ୍ଚାରଣ କରାଯାଇଛି, ଯାହାକି ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯିଏ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ। ତ ଏହି ବ୍ୟବସ୍ଥାକୁ ବାରମ୍ବାର ଆମମାନଙ୍କ ସମ୍ମୁଖରେ ପ୍ରଭୁ ରଖୁଅଛନ୍ତି। ତାଙ୍କର ଦାସ ବ୍ୟବସ୍ଥାକୁ ଏତେ ମହତ୍ଵ ସ୍ଥାନ ଦେଇଅଛନ୍ତି, ଆମେମାନେ ବୁଝିବା କଥା। ଆଜି ବ୍ୟବସ୍ଥାକୁ ଦିବା ରାତ୍ର ଖାଲି ଗୋଟିଏ ପାର୍ଟରେ ଆମେ ଦେଖିବାକୁ ପାଉନାହୁଁ, ଆମକୁ ଦୁଇଟି ସ୍ତରରେ ଦେଖିବାକୁ ମିଳୁଛି, ଯାହାକି ଦିନ ସମୟରେ ଏବଂ ରାତି ସମୟରେ। ଏହି ଦୁଇଟି ସମୟକୁ ଆମେମାନେ ଧ୍ୟାନ ଦେବା ଆବଶ୍ୟକ ଅଟେ। ଦିନ ଏବଂ ରାତି, ଏ ଦୁଇଟି ସମୟରେ ପରମେଶ୍ୱର ଆମକୁ କହୁଛନ୍ତି ଯେ ତୁମେ ବ୍ୟବସ୍ଥାରେ ଆମୋଦ କର ବୋଲି। କୁହାଯାଉଛି ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେହି ବ୍ୟକ୍ତି ହିଁ ଧନ୍ୟ ହେବ। ଅନ୍ୟ କୌଣସି ବ୍ୟକ୍ତି ଧନ୍ୟ ନାହାନ୍ତି। ଆଜି ଆମେ ଅନେକ ବିଷୟ ଆମ ଜୀବନରେ ଯେତେବେଳେ ଆସିଥାଏ, ଆମେ ଭାବୁଥିବା ଆମେ ଧନ୍ୟ ବ୍ୟକ୍ତି ଅଛୁ, ମୋତେ ଏଇଟା ମିଳିଗଲା, ମୁଁ ଧନ୍ୟ ଅଟେ, ମୋତେ ସେଇଟା ମିଳିଗଲା, ମୁଁ ଧନ୍ୟ ବ୍ୟକ୍ତି ଅଟେ, ମୋତେ ଲୋକମାନେ ପ୍ରଶଂସା କରୁଅଛନ୍ତି। କିନ୍ତୁ ବ୍ୟବସ୍ଥା ଆମ ଜୀବନରେ କେତେ ଅଛି, ତାହା ଜାଣିବା ଆବଶ୍ୟକ ଅଟେ। ଗୋଟେ ବ୍ୟକ୍ତିର ଜୀବନରେ ଯଦି ବ୍ୟବସ୍ଥା ନାହିଁ, ତାହେଲେ ସମସ୍ତ ବିଷୟରେ ସେ ଆମୋଦ କରିପାରିବ ନାହିଁ, ପରମେଶ୍ୱରଙ୍କ ଠାରେ ସେ ଆମୋଦ କରିପାରିବ ନାହିଁ। ଯଦି ଆମେ ଶୀଘ୍ର ଯଦି ଯିବା, 3 ପଦକୁ ଦେଖିବା, ତାହେଲେ କୁହାଯାଏ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱ ସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ୍ୟ ସେ ହେବ। ମୋର ପ୍ରିୟମାନେ, ଆମେମାନେ ଜାଣିବା ନିତାନ୍ତ ଆବଶ୍ୟକ ଅଟେ ଯେ ଗୋଟେ ବୃକ୍ଷ ଯେତେବେଳେ ଗୋଟେ ଜଳ ସ୍ରୋତ ନିକଟରେ ରୋପିତ ହୋଇଥାଏ, ଜଳର ସ୍ରୋତ ଯେଉଁ ଯାଇଥାଏ, ସେହି ସ୍ରୋତର ପାଖରେ ଯେଉଁ ବୃକ୍ଷ ଥାଏ, ତାହାର ଚେର ବହୁତ ଭିତରକୁ ନ ଗଲେ ମଧ୍ୟ ତାହା ଜଳ ପାଖରେ ଥାଏ। ଯଦି ବା ସେଇ ଚେର ବେଶୀ ଭିତରକୁ ଯାଇନାହିଁ, ତଥାପି ସେ ସବୁବେଳେ ଫଳିକି ରହିବ, ସବୁବେଳେ ସୁନ୍ଦର ଭାବରେ ରହିବ, କାରଣ ତାକୁ ସବୁବେଳେ ପ୍ରୋଟିନ୍ ମିଳୁଅଛି, ତାକୁ ସବୁବେଳେ ସାହାଯ୍ୟ ମିଳୁଅଛି। କିନ୍ତୁ ଅନେକ ସମୟରେ ଯଦି ଆମେ ଦେଖିବା, ଅନ୍ୟାନ୍ୟ ବୃକ୍ଷମାନେ ଯେଉଁ ଥାନ୍ତି, ସେମାନେ ଜଳ ପାଖରେ ନଥିବା ଯୋଗୁଁ ସେମାନଙ୍କର ଶୁଷ୍କତା ଆମେ ଦେଖିଥାଉ। ଯେଉଁ ବୃକ୍ଷ ଜଳ ପାଖରେ ଥାଏ, ତାର ଗୋଟେ ରୂପ ଭିନ୍ନ ଥାଏ ଏବଂ ଯେଉଁ ବୃକ୍ଷ ଜଳରୁ ଦୂରରେ ଥାଏ, ତାର ଗୋଟେ ରୂପ ଭିନ୍ନ ଥାଏ। ଆଜି ଜଳ ହେଉଛନ୍ତି ପରମେଶ୍ୱର ମୋର ପ୍ରିୟମାନେ। ଆଜି ଜଳ ହେଉଛନ୍ତି ଗୋଟିଏ ମଣ୍ଡଳୀ। ଆଜି ଜଳ ହେଉଛି ଗୋଟେ ପ୍ରଭୁଙ୍କର ଲୋକ। ଆଜି ଆପଣ କେଉଁ ବ୍ୟକ୍ତି ପାଖରେ ଅଛନ୍ତି, ତାହା ଆମେ ନିଜକୁ ସମ୍ବୋଧନ କରିବା କଥା। ଆଜି ଅନେକ ଲୋକମାନେ ବାଇବେଲ ଜାଣିଥାନ୍ତି, କିନ୍ତୁ ବାଇବେଲର ଦୂରରେ ଥାନ୍ତି। ଆଜି ଅନେକ ଲୋକମାନେ ପ୍ରାର୍ଥନା ଜାଣିଥାନ୍ତି, କିନ୍ତୁ ପ୍ରାର୍ଥନାର ଦୂରରେ ଥାନ୍ତି। ଆଜି ଅନେକ ଲୋକମାନେ ଚର୍ଚ୍ଚକୁ ଜାଣିଛନ୍ତି, କିନ୍ତୁ ଚର୍ଚ୍ଚକୁ ଆସିବାକୁ ଭୁଲି ଯାଇଅଛନ୍ତି। ଆଜି ଅନେକ ଲୋକମାନେ ପ୍ରଭୁଙ୍କୁ ଜାଣିଛନ୍ତି ଭଲ ଭାବରେ, ହୁ is that, ପ୍ରଭୁ କିଏ ଅଟନ୍ତି, ହୁ is Jesus ଜାଣିଛନ୍ତି, କିନ୍ତୁ ସେମାନେ ଯୀଶୁଙ୍କର କାର୍ଯ୍ୟରେ ଲିପ୍ତ ନାହାନ୍ତି। ଆଜି ପ୍ରଭୁ ଆମକୁ କହିବାକୁ ଚାହାନ୍ତି ଯେ ଜଳ ସ୍ରୋତ ନିକଟରେ ଯଦି ଆମେ ରୋପିତ ହେବା, ତାହେଲେ କ'ଣ ହେବ? ଲେଖା ଅଛି ଖ ଅଂଶରେ ଯେ ସେ କ'ଣ କରିବ ନା ସ୍ୱ ସମୟରେ ଫଳ ଉତ୍ପନ୍ନ କରେ, ଆଉ ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ୍ୟ ସେ ହେବ। ଯଦି ଆମେ ସେହି ସ୍ଥାନରେ ରୋପିତ ହୋଇ ରହିବା, ତାହେଲେ ଆମେମାନେ ଫଳ ଉତ୍ପନ୍ନ କରିବା, the fruit of the Spirit, ଯୋଉଟାକି ଗାଲାତୀୟ ତାର 5 ଅଧ୍ୟାୟ ଯଦି ଆମେ ପଢିବା, 22ରେ ଲେଖା ଅଛି ଯେ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ଏହି ସମସ୍ତ ବିଷୟକୁ ଆମେ ସେଠାରେ ଦେଖିବାକୁ ପାଉଅଛୁ। ଯଦି ଆମେ ପ୍ରଭୁଙ୍କ ଠାରେ ଲାଗିକି ରହିବା, ତାଙ୍କର ପାଖରେ ରହିବା, ତାହେଲେ ପ୍ରଥମ ବିଷୟ ସେହି 9ଟି ଫଳ ପ୍ରଭୁ ଆମକୁ ଦେବେ। ଆଜି ଆମେ ଦୂରରେ ଥିବା ଯୋଗୁଁ ଆମମାନଙ୍କ ପାଖକୁ ଫଳ ଆସୁନାହିଁ। ଆମେମାନେ ସ୍ୱ ସମୟରେ ଫଳ ଉତ୍ପନ୍ନ କରିପାରୁନାହୁଁ। ଏକ୍ଜାକ୍ଟ ଟାଇମରେ ଆମେ ଯେଉଁଟା ଚାହିଁବା ସେଇଟା ମିଳୁନାହିଁ, ବରଞ୍ଚ ଆମେ ୱେଟ୍ କରୁଛୁ, କ୍ରନ୍ଦନ କରୁଛୁ, ଆମେ ଅନ୍ୟମାନଙ୍କ ପାଖକୁ ଯାଇକି ସାହାଯ୍ୟ ମାଗୁଛୁ, ଯାହାକି ପରମେଶ୍ୱର କେବେ ଚାହାନ୍ତି ନାହିଁ। ପରମେଶ୍ୱର ଚାହାନ୍ତି ଯେ ତାଙ୍କ ସହିତ ଯଦି ଆମେ ଲାଗି ରହିବା, ତାହେଲେ ଆମେ ଉତ୍ତମ ଫଳ ଫଳିବା। ଏ ବିଷୟକୁ ଜାଣିବା ଆବଶ୍ୟକ ଅଟେ ମୋର ପ୍ରିୟମାନେ। କୁହାଯାଉଛି, ପୁଣି ସେ ଯାହା କରେ ତାହା ସଫଳ ହେବ।
ହାଲେଲୁୟା। ଏଠାରେ କୁହାଯାଉଛି, ପୁଣି ସେ ଯାହା କରେ ତାହା ସଫଳ ହେବ। ଦେଖନ୍ତୁ, ଏହି ତିନି ପଦରେ ମୁଁ କେତୋଟି ବିଷୟ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହେଁ, ଯୋଉଟାକି ପ୍ରଥମ ବିଷୟ, ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ। ଦ୍ୱିତୀୟ ବିଷୟ, ସ୍ୱ ସମୟରେ ଫଳ ଉତ୍ପନ୍ନ କରିବା। ତୃତୀୟ ବିଷୟ, ପତ୍ର ହିଁ ମଳିନ ହେବ ନାହିଁ। ଚତୁର୍ଥ ବିଷୟ, ପୁଣି ସେ ଯାହା କରେ ତାହା ସଫଳ ହେବ। ଏହି ପ୍ରୋସେସକୁ ଯଦି ଆମେ ଦେଖିବା, ତାହା ଷ୍ଟେପ୍ ୱାଇଜ ଏଠାରେ ଲେଖାଯାଇଛି। ଯୋଉ ତିନି ପଦ ଆମେ ଦେଖୁଅଛୁ, ତାହା ଷ୍ଟେପ୍ ୱାଇଜ ଆମେ ଯାଇପାରିବା। ଯଦି ଆମେ ପ୍ରଥମରୁ ଯଦି ଆମେ କହିବା ମୁଁ ଯାହା କରିବି ତାହା ସଫଳ ହେବ, ତାହେଲେ ହୋଇପାରେ ଆପଣମାନେ ରଙ୍ଗ ଡାଇରେକ୍ସନରେ ଯାଉଛନ୍ତି। ମୁଁ ଯାହା କହୁଅଛି ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଅନେକ ଲୋକମାନେ ଫାଷ୍ଟ କିଛି କାମ ନ କରି କରି ସେମାନେ ଆନ୍ସର ପାଇବାକୁ ଚାହାନ୍ତି। ଅନେକ ଲୋକମାନେ ପରିଶ୍ରମ ନ କରିକି ଫଳ ପାଇବାକୁ ଚାହାନ୍ତି। ସେଥିପାଇଁ ପ୍ରଥମରେ ଆମମାନଙ୍କୁ ପ୍ରଭୁଙ୍କ ପାଖକୁ ଯିବାର ଅଛି, ଜଳସ୍ରୋତ ନିକଟରେ ରୋପିତ ହେବାର ଅଛି। ତାପରେ ଆମେ ସ୍ୱ ସମୟରେ ଫଳ ଉତ୍ପନ୍ନ କରିବା। ପୁଣି ଆମର ପତ୍ର ହିଁ କେବେ ମଳିନ ହେବ ନାହିଁ। ପୁଣି ଆସିବ, ଆମେ ଯାହା କରିବା ତାହା ସଫଳ ହେବ। କୁହାଯାଉଛି, ପୁଣି ସେ ଯାହା କରେ ତାହା ସଫଳ ହେବ। ଏହି ଯାହା କରେ ତାହା ସଫଳ ହେବ ପ୍ରଥମରୁ ଯଦି ଆମେ ଚାହିଁବା, ତାହେଲେ ଆମେ କେବେ ମଧ୍ୟ ପାଇପାରିବା ନାହିଁ। ଆମେ ସ୍ଲୋଲି ପରମେଶ୍ୱର ଯେଉଁ ଡାଇରେକ୍ସନ ଆମମାନଙ୍କୁ ଦଉଅଛନ୍ତି, ସେ ବିଷୟକୁ ଫଲୋ କରିବା ନିତାନ୍ତ ଆବଶ୍ୟକ ଅଟେ। ପ୍ରଭୁ ଏଠାରେ 4 ପଦରେ ଆମକୁ ଆଉ ଗୋଟେ ବିଷୟ ଏଠାରେ ରଖିବାକୁ ଚାହୁଁଅଛନ୍ତି, ଶିକ୍ଷା ଦେବାକୁ ଚାହୁଁଅଛନ୍ତି। ଲେଖା ଅଛି, ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୃଷ ତୁଲ୍ୟ ଅଟନ୍ତି। ମୋର ପ୍ରିୟମାନେ, ଦୁଷ୍ଟମାନେ କେବେ ମଧ୍ୟ ଧାର୍ମିକ ମାନଙ୍କର ପାଖକୁ ଆସିପାରନ୍ତି ନାହିଁ। ଦୁଷ୍ଟମାନେ ଯଦି ବି ଆସିବେ, ତାହେଲେ ସେମାନେ ଏପରି ଭାବରେ ସେମାନଙ୍କର ବିନାଶ ହେବ, ଆମେମାନେ ସମସ୍ତେ ତାହା ଜାଣିବା ଆବଶ୍ୟକ ଅଟେ। ଦୁଷ୍ଟମାନେ କେବଳ କ୍ଷଣିକ ପାଇଁ ଥାନ୍ତି। ଦୁଷ୍ଟମାନଙ୍କର ଯଦି ଜୀବନକୁ ଦେଖିବା, ତାହେଲେ ସେମାନେ ଧାର୍ମିକ ପରି ଜୀବନ ଯାପନ କରନ୍ତି। ସେଥିପାଇଁ କୁହାଗଲା ପ୍ରଥମ ଲାଇନରେ ଏକା, ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି। ସେ ପ୍ରକାର ନୁହନ୍ତି ମାନେ କୋଉ ପ୍ରକାର? ଧାର୍ମିକ ପରି ନୁହନ୍ତି। ଆଉ ଦୁଷ୍ଟମାନେ କେବେ ମଧ୍ୟ ଧାର୍ମିକ ପରି ହୋଇପାରିବେ ନାହିଁ। କୁହାଯାଉଛି, ମାତ୍ର ବାୟୁ ଦ୍ୱାରା ଚାଳିତ ତୃଷ ତୁଲ୍ୟ ଅଟନ୍ତି। ସେମାନଙ୍କର ନେଚର କଣ ଅଟେ? ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ, ମାନେ ସେମାନେ ଉଡ଼ିକି ଏଇ ସ୍ଥାନରୁ ସେ ସ୍ଥାନ, ସେ ସ୍ଥାନରୁ ସେ ସ୍ଥାନ, ସେ ସ୍ଥାନରୁ ସେ ସ୍ଥାନ, ଏପରି ସ୍ଥାନାନ୍ତରିତ ଖାଲି ତାଙ୍କର ଜୀବନ ଥିବ। କିନ୍ତୁ ସେମାନେ ଗୋଟିଏ ସ୍ଥାନରେ ସ୍ଥଗିତ ହୋଇ ରହିବେ ନାହିଁ। ଯେଉଁ ଜଳ ପାଖରେ ଯଦି ବୃକ୍ଷ ଅଛି, ସ୍ଥଗିତ ଭାବରେ ସେହି ବୃକ୍ଷରେ ହିଁ ଭଲ ଫଳ ଫଳିବ। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ଯଦି ଆପଣ ବୃକ୍ଷକୁ ନେଇକି ଏହି ସ୍ଥାନକୁ ଲଗେଇବେ, ପୁଣି କିଛି ଦିନ ଗଲା ପରେ ସେଇ ସ୍ଥାନରୁ ନେଇକି ଆଉ ଗୋଟେ ସ୍ଥାନରେ ଲଗେଇବେ, ପୁଣି କିଛି ଦିନ ଗଲା ପରେ ସେ ଗଛକୁ କାଢି ନେଇ ଆଉ ଗୋଟେ ସ୍ଥାନରେ ଲଗେଇବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଦେଖିବେ ସେ ଗଛ ଧୀରେ ଧୀରେ ତାର ସମସ୍ତ ବିଷୟ କଣ ହେବ ନା ଭସ୍ମ ହେଇଯିବ। ସେହିପରି ଦୁଷ୍ଟମାନଙ୍କର କାର୍ଯ୍ୟ ଥାଏ ମୋର ପ୍ରିୟମାନେ। ଦୁଷ୍ଟମାନେ ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। ସେମାନେ ଏ ସ୍ଥାନରୁ ଉଡ଼ିଯାଆନ୍ତି, ସେ ସ୍ଥାନରୁ ଉଡ଼ିଯାଆନ୍ତି, ସେ ସ୍ଥାନ ଉଡ଼ିଯାଆନ୍ତି, କିନ୍ତୁ ବୃକ୍ଷ ସଦୃଶ୍ୟ ସେମାନେ କେବେ ମଧ୍ୟ ହୋଇପାରନ୍ତି ନାହିଁ। ଯଦି ଆମେ ଦେଖିବା, ଏଠାରେ ଲେଖା ଅଛି, ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। 5 ପଦରେ କୁହାଯାଉଛି, ଏହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକ ମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। ଦୁଷ୍ଟମାନେ ବିଚାର ସ୍ଥାନରେ ଏବଂ ପାପୀମାନେ ଧାର୍ମିକ ମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। ସେମାନେ କେଉଁଠି ଠିଆ ହେବେ? ସେମାନେ ଅଲରେଡି ତାଙ୍କର ସ୍ଥାନକୁ ଯାଇଅଛନ୍ତି। ଧାର୍ମିକ ମାନଙ୍କ ପାଖକୁ ଦୁଷ୍ଟମାନେ ଆସିପାରିବେ ନାହିଁ। କୁହାଯାଉଛି, ଯେହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ, ତାଙ୍କର ସ୍ଥାନ ସେମାନେ ନିଜେ ହିଁ ବାଛି ଅଛନ୍ତି, ଯେଉଁ ସ୍ଥାନରେ କି ସେମାନଙ୍କୁ ଉତ୍ତର ଦେବାକୁ ପଡ଼ିବ ପରମେଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହେଇକି। କୁହାଯାଉଛି, ଅବା ପାପୀମାନେ ଧାର୍ମିକ ମାନଙ୍କ ମଣ୍ଡଳୀରେ ଠିଆ ହୋଇପାରିବେ ନାହିଁ। ମୁଁ ପ୍ରଥମରୁ କହୁଥିଲି ଯେ ବ୍ଲେସେଡ୍ is the man, ଆଉ ସେହି ମ୍ୟାନ୍ର ଆଖ୍ୟା ଆମେମାନେ ଆଜି ନେଇଅଛୁ। ଆଜି ଯଦି ଆମେ ଗୋଟେ ଧାର୍ମିକ ହୋଇଅଛୁ, ଆମେମାନେ ଯଦି ପରମେଶ୍ୱରଙ୍କର ଲୋକ ହୋଇଅଛୁ, ତାହେଲେ ଆମେମାନେ ଜାଣିବା କଥା ଯେ ଆମମାନଙ୍କର କେଉଁ ସ୍ଥାନ ପ୍ରକୃତରେ ଆବଶ୍ୟକ ଅଟେ, ଆମେ କେଉଁ ସ୍ଥାନକୁ ପ୍ରକୃତରେ ଯିବା, ତାହା ଆମେ ନିଶ୍ଚିତ ଭାବରେ ଜାଣିବା କଥା। 6 ପଦରେ ଲେଖା ଅଛି, କାରଣ ସଦାପ୍ରଭୁ ଧାର୍ମିକମାନଙ୍କ ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ। ମୋର ପ୍ରିୟମାନେ, ଏଠାରେ ଆମେ ଦେଖିବାକୁ ପାଉଅଛୁ, ସଦାପ୍ରଭୁ ଧାର୍ମିକମାନଙ୍କ ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ। ଏହି ପଦ ଆମକୁ ଏହି ବିଷୟକୁ ଜଣାଉଛି ଯେ ଗୋଟେ ଧାର୍ମିକ ତାର ସ୍ଥାନକୁ ଅଲରେଡି ସେ ଫିକ୍ସ କରିସାରିଅଛି। ମୋର ପ୍ରିୟମାନେ, ଗୋଟେ ଧାର୍ମିକ ତାର ସ୍ଥାନକୁ ସେ ନିର୍ଦ୍ଦିଷ୍ଟ ଭାବରେ ଜାଣିଅଛି ଏବଂ ଦୁଷ୍ଟ ମଧ୍ୟ ତାର ସ୍ଥାନକୁ ନିର୍ଦ୍ଦିଷ୍ଟ ଭାବରେ ଜାଣିଅଛି। ଯେଉଁ ବ୍ୟକ୍ତି ଭଲ କାମ କରେ, ସେ ନିଶ୍ଚିତ ଭାବରେ ଜାଣେ ଯେ ସେ କଣ କରୁଅଛି, ଆଉ ଯେଉଁ ବ୍ୟକ୍ତି ମନ୍ଦ କାର୍ଯ୍ୟ କରେ, ସେ ନିଶ୍ଚିତ ଭାବରେ ଜାଣିଛି ସେ କଣ କରୁଅଛି। ସେଥିପାଇଁ କୁହାଯାଉଛି, ସଦାପ୍ରଭୁ ଧାର୍ମିକ ମାନଙ୍କ ପଥ ଜାଣନ୍ତି। ଯଦି ପରମେଶ୍ୱର ଧାର୍ମିକକୁ ଜାଣିଛନ୍ତି, ବାଛିଛନ୍ତି, ମନୋନୀତ କରିଛନ୍ତି, ଡାକିଛନ୍ତି, ତାହେଲେ ସେହି ବ୍ୟକ୍ତିକୁ କୌଣସି ଶକ୍ତି ରଖିପାରେ ନାହିଁ, କୌଣସି ବିଷ ତାକୁ ଅଟକେଇ ପାରିବ ନାହିଁ। କୁହାଯାଉଛି, ମାତ୍ର ଦୁଷ୍ଟମାନଙ୍କର ପଥ ବିନଷ୍ଟ ହେବ। ଦୁଷ୍ଟମାନଙ୍କର ପଥ ଆଜି ଅନେକ ଅଛି, କିନ୍ତୁ ଆମେମାନେ ଯଦି ସେ ପଥକୁ ଚିହ୍ନି ପାରିବା ନାହିଁ, ତାହେଲେ ଆମମାନଙ୍କ ଜୀବନରେ ଅନେକ ପ୍ରକାରର ସମସ୍ୟା ଦେଖିବାକୁ ମିଳିବ। ସେଥିପାଇଁ ଏହି ପଥ ବିଷୟରେ ଯେଉଁ ପ୍ରଭୁ କହୁଅଛନ୍ତି, ଦୁଷ୍ଟମାନଙ୍କର ପଥ ବିନଷ୍ଟ ହେବ, ସେହି ପଥ ବିଷୟରେ ପ୍ରଥମ ପଦରେ ପ୍ରଭୁ ଆମକୁ ଚେତନା ଦେଉଅଛନ୍ତି, ଶିକ୍ଷା ଦେଉଅଛନ୍ତି ଯେ ବସିବା, ଠିଆ ହେବା ଏବଂ ଚାଲିବା, ଏ ତିନୋଟି ପଥକୁ ପ୍ରଭୁ ଏହି ଶେଷ ପଦରେ ଆମମାନଙ୍କୁ ଶିକ୍ଷା ଦେଉଅଛନ୍ତି ଆଉ କହୁଛନ୍ତି, ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ। ଆଜି ଯେଉଁ ଦୁଷ୍ଟମାନଙ୍କର ବସିବା ସ୍ଥାନ ଅଛି, ତାହା ବିନଷ୍ଟ ହେବ ଗୋଟିଏ ଦିନ। ଆଜି ଯେଉଁ ଦୁଷ୍ଟମାନଙ୍କର ଠିଆ ହେବା ସ୍ଥାନ ଅଛି, ତାହା ବିନଷ୍ଟ ହେବ। ଆଜି ଯେଉଁ ସ୍ଥାନକୁ ଦୁଷ୍ଟମାନେ ଚାଲିକି ଯାଉଛନ୍ତି ତାଙ୍କର ଶୋକ ପାଇଁ, ତାଙ୍କର ଆନନ୍ଦ ପାଇଁ, ତାହା ମଧ୍ୟ ଗୋଟିଏ ଦିନ ବିନଷ୍ଟ ହେବ। ମୋର ପ୍ରିୟମାନେ, ଆମେମାନେ ଆଜି ପରମେଶ୍ୱରଙ୍କର ଏହି ବାକ୍ୟକୁ ଯେତେବେଳେ ଶୁଣୁଅଛୁ ବା ଏହି ଚେତନା ପୂର୍ବକ ବିଷୟକୁ ଆମେ ଶୁଣୁଅଛୁ ବା ଜାଣୁଅଛୁ, ସେତେବେଳେ ଆମେ ନିଜକୁ ସାବଧାନ କରିବା ଆବଶ୍ୟକ ଅଟେ। ପ୍ରଭୁ ଆମମାନଙ୍କ ଜୀବନରେ ବାକ୍ୟ ଏଥିପାଇଁ ଦିଅନ୍ତି, କାରଣ ଆମେ ଯେତେବେଳେ ବାକ୍ୟକୁ ପଢ଼ିଥାଉ, ତାର ସାରାଂଶକୁ ଦେଖିଥାଉ, ସେତେବେଳେ ପ୍ରଭୁ ଆମମାନଙ୍କୁ ବିଭିନ୍ନ ଭାବରେ କଥା କୁହନ୍ତି। ଆଉ ଆମେ ଯେତେବେଳେ ଏହି ବାକ୍ୟକୁ ନିଜ ଜୀବନରେ ଆପ୍ଲାଏ କରିବା, ଲାଗୁ କରିବା, ସେତେବେଳେ ପ୍ରଭୁ ଆହୁରି ପ୍ରଚୁର ଭାବରେ ଆମ ଜୀବନରେ ଆଶୀର୍ବାଦ କରିବେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।